ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହା ପାଖରେ ମୋବାଇଲ ନାହିଁ ତ ଆଉ କାହା ପାଖରେ ମୋବାଇଲ ଥାଇ ମଧ୍ୟ ଅନଲାଇନରେ ପାଠ ପଢ଼ା ହେଉନାହିଁ। ନେଟୱାର୍କ ପାଇଁ ସବୁଦିନ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ କିଛି ସ୍ଥାନରେ ଛାତ୍ରଛାତ୍ରୀମାନେ ପାହାଡ଼ ଉପରକୁ ଯାଉଛନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କନ୍ଧଖିଲମ ଅଞ୍ଚଳର ଦୃଶ୍ୟ। ଅନଲାଇନ୍ ପାଠ୍ୟକ୍ରମକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ।
ମହାମାରୀ କରୋନା ପାଇଁ ଅନଲାଇନ୍ କ୍ଲାସେସ୍ ଗୁଡ଼ାକ କରୁଛନ୍ତି, ସେଥିପାଇଁ ଆମେ ବହୁତ ଅସୁବିଧା ଫେସେସ୍ କରୁଛୁ। ଆମ ଗାଁରେ ନେଟୱାର୍କ ନାହିଁ, ବହୁତ ଦୂର ଚାଲିଯିବାକୁ ପଡ଼ୁଛି, ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଛି। ଆଉ ଏମିତି ଅନଲାଇନ୍ କ୍ଲାସ୍ ଗୁଡ଼ାକ ଆମେ ଗୋଟେ ହେଲେ ବି କରିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ସରକାର ଏମିତି କରିବେ ତ ଏମିତି ବହୁତ ପିଲାମାନେ ପଛେଇ ରହିଯିବେ। ତ ଆମେ ପାଠ ପଢ଼ିବାକୁ ଚାହୁଁଛୁ। ସରକାର କିଛି ଯଦି ସୁବିଧା କରିଥାନ୍ତ, ଆମେ ତାଙ୍କ ଥରେ ଚିର ଉପକୃତ ହୋଇ ରହିଥାନ୍ତୁ।
ଯେଉଁ ପ୍ରକାର ଅସୁବିଧା ଆମେ ଫେସ୍ କରୁଛୁ ଏ ନେଟୱାର୍କକୁ ନେଇକରି, ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ ନେଇକରି ଫେସ୍ କରୁଛୁ, ଯେଉଁ ପାହାଡ଼ରେ ଯାଇ ପାଠ ପଢ଼ୁଛୁ, ଯେଉଁ ପ୍ରକାର ଆମେ ଯେଉଁ ଫେସ୍ କରୁଛୁ, ସେଥିପାଇଁ ଆମେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି ଯେ ମାନେ କେମିତିକି ଆମ ଏରିଆରେ ନେଟୱାର୍କ ଗୋଟେ ହେବ ଆଉ ଆମେ ଅନଲାଇନ୍ କ୍ଲାସ୍ର ସୁବିଧା ମାନେ ଉପଲବ୍ଧ କରିପାରିବୁ ଆଉ ଅନଲାଇନ୍ କ୍ଲାସ୍ ଆମେ ଆଭେଲେବୁଲ୍ କେମିତି କରିବୁ, ଆମ ଭବିଷ୍ୟତ କେମିତି ଗଢ଼ିପାରିବୁ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମ ଭବିଷ୍ୟତ ପାଇଁ ଗଭର୍ଣ୍ଣମେଣ୍ଟ କିଛି ଗୋଟେ କରୁ।
କରୋନା କଟକଣା ପରେ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପରେ ଆରମ୍ଭ ହେଲା ଅନଲାଇନ୍ ପାଠପଢ଼ା। ହେଲେ ଦେଖନ୍ତୁ ଅନଲାଇନ୍ ପାଠପଢ଼ାର ବାସ୍ତବ ଚିତ୍ର। ପାହାଡ଼ ଉପରେ ଗୋଟିଏ ଗୋଟିଏ ମୋବାଇଲ ଧରି ଛାତ୍ରଛାତ୍ରୀମାନେ ନେଟୱାର୍କକୁ ଖୋଜୁଛନ୍ତି। ପାହାଡ଼ ଶିଖରରେ କାଁ ଭାଁ ଗୋଟିଏ ଗୋଟିଏ ସିଗ୍ନାଲ ଆସୁଥିବାରୁ ପିଲାମାନେ ପାଠ ପଢ଼ୁଛନ୍ତି। ଅନେକ ସମୟରେ ସିଗ୍ନାଲ ଆସୁନଥିବା ଯୋଗୁଁ ପିଲାମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ସ୍କୁଲ ଓ କଲେଜ ସ୍ତରରେ ପ୍ରାୟ 25ରୁ 30 କ୍ଲାସ୍ ହେଉଛି। ହେଲେ ଏଯାଏ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ।
ଅନଲାଇନ୍ କ୍ଲାସ୍ ଚାଲିଛି, ତା ଦ୍ୱାରା ଆମେ ଅନଲାଇନ୍ କ୍ଲାସ୍ କରିପାରୁନାହୁଁ। ପ୍ରାୟ 15-16ଟା କ୍ଲାସ୍ ହେଲାଣି, ଗୋଟିଏ ହିଁ ମୁଁ ଆଟେଣ୍ଡ କରିଛି। ସେ କ୍ଲାସ୍ ମଧ୍ୟ 4-5 କିଲୋମିଟର ଯାଇକି କ୍ଲାସ୍ କରିଛି। ନେଟୱାର୍କ ପାଇବା ପାଇଁ ହେଲେ ପାହାଡ଼ ପାଖକୁ ଯିବାକୁ ପଡ଼ୁଛି। ପ୍ରାୟ 4-5 କିଲୋମିଟର ଯାଇକି କ୍ଲାସ୍ କରୁଛି। ସେଇଟା ମଧ୍ୟ ଗୋଟେ ଟାୱାର ହିଁ ଆସୁଛି, ବେଳେବେଳେ ଫେଲ୍ଡ ହେଇଯାଉଛି। ତା ଦ୍ୱାରା ଆମେ ଠିକ୍ସେ ପଢ଼ି ପାରୁନାହୁଁ।
ତେବେ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠିକି ଆଜି ଯାଏଁ ପକ୍କା ରାସ୍ତାଟିଏ ବି ନାହିଁ। ଆଉ ମୋବାଇଲ ନେଟୱାର୍କ କଥା ତ ଦୂରରେ ଥାଉ। ଜିଲ୍ଲାର ପ୍ରାୟ 70% ଛାତ୍ରଛାତ୍ରୀ ଗ୍ରାମ ଅଞ୍ଚଳରେ ବସବାସ କରନ୍ତି। କରୋନା କଟକଣା ଯୋଗୁଁ ସେମାନେ ସହରମୁହାଁ ହୋଇପାରୁନାହାନ୍ତି, ଯାହାଫଳରେ ଅନଲାଇନ୍ ପାଠପଢ଼ାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅନଲାଇନ୍ ପାଠପଢ଼ାକୁ ସବୁ ସ୍ତରରେ ସ୍ୱାଗତ ଯୋଗ୍ୟ କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଯେଉଁ ଗରିବ ପିଲାମାନେ, ଯେଉଁ ଆଦିବାସୀ ହରିଜନ ପିଲା ବଣ ଜଙ୍ଗଲରେ ରହୁଛନ୍ତି, ସେମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କି ଇଣ୍ଟରନେଟ୍ର ସୁବିଧା ନାହିଁ। ଏଇଭଳି ପରିସ୍ଥିତିରେ ସେମାନେ କେମିତି ପାଠ ପଢ଼ିବେ, ସେଇଟା ଗୋଟେ ଚିନ୍ତାର ବିଷୟ ହେଇଯାଇଛି। ତେଣୁ ସେଇ ପିଲାମାନେ ଉଚ୍ଚ ପାହାଡ଼ ଚଢ଼ି ଯେଉଁଠି ଇଣ୍ଟରନେଟ୍ରେ ସୁବିଧା ଟିକେ ଟିକେ ମିଳିବ, ସେ ଉପରକୁ ଯାଇକି ଇଣ୍ଟରନେଟ୍ ଲଗାଇ କିଛି ସମୟ ପାଇଁ ସେମାନେ ପାଠ ପଢ଼ାର ସୁଯୋଗ ପାଉଛନ୍ତି, ଯାହା ଯଥେଷ୍ଟ ନୁହଁ। ଆମେ ଅନୁରୋଧ କରୁଛୁ, ଯେମିତି ସହରାଞ୍ଚଳର ପିଲା ସୁବିଧା ପାଉଛନ୍ତି, ସେମିତି ବନାଞ୍ଚଳର ପିଲାଙ୍କୁ ବି ପାଠ ପଢ଼ାର ସୁଯୋଗ ଦିଆଯାଉ, ଅନୁରୋଧ କରୁଛୁ।
କରୋନା କଟକଣା ପରେ ଶିକ୍ଷା ବ୍ୟବସ୍ଥାରେ ଘୋର ବ୍ୟତିକ୍ରମ ହୋଇଛି। ଏଣୁ ଗ୍ରାମାଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।